ବୋଧହୁଏ କିଛି ଦୂର ଗଲେ ମହର୍ଷି ଅତ୍ରିଙ୍କର ଆଶ୍ରମ ପଡ଼ିବ।
ରାମଚନ୍ଦ୍ର, ଆପଣଙ୍କର ଚରଣ ଦର୍ଶନ ପିପାସୁ ଅତ୍ରି ଆପଣଙ୍କର ସମ୍ମୁଖବର୍ତ୍ତୀ। ଯାହାଙ୍କ ପାଦ ପଦ୍ମ ଦର୍ଶନରେ ଦେବତାମାନେ ସର୍ବଦା ଲାଳାୟିତ, ଆଜି ତାଙ୍କର ଦର୍ଶନ ଲାଭ କରି ମୋର ଜୀବନ ସାର୍ଥକ କରୁଛି। ଆସନ୍ତୁ, ଭାତୃ ପତ୍ନୀ ସହ ମୋର ଆଶ୍ରମରେ ପଦାର୍ପଣ କରି ମୋର ଜୀବନ ସାର୍ଥକ କରନ୍ତୁ।
ମହର୍ଷି, ଆମ୍ଭମାନଙ୍କର ପ୍ରଣାମ କରନ୍ତୁ। ଆପଣଙ୍କର ପାଦପଦ୍ମ ଦର୍ଶନ କରି ମୋର ବନବାସ ସ୍ୱର୍ଗ ସୁଖ ଠାରୁ ବଳି ପଡୁଛି।
ଆସନ୍ତୁ, ମୋର ଆଶ୍ରମ ନିକଟକୁ।
ଆପଣଙ୍କ ପାଦ ଦର୍ଶନ କରି ମୁଁ ନାରୀ ଜନ୍ମରୁ ଉଦ୍ଧାର ପାଇଲି। ଅନୁଗ୍ରହ କରି ଆସନ ଗ୍ରହଣ କରି ମୋ ପୂଜା ଉପକରଣ ଗ୍ରହଣ କରନ୍ତୁ ପ୍ରଭୁ।
ଏ ଚିର ସନ୍ନ୍ୟାସିନୀ ପତ୍ନୀ ଅନୁସୟା, ଏହାଙ୍କର ପ୍ରବଳ ସତୀତ୍ୱ ଓ ଯୋଗ ବଳରେ ଗଙ୍ଗା ଦେବୀକୁ ସ୍ରୋତର ବିପରୀତ ଦିଗରେ ବୁହାଇ ବହୁ ଦିନରୁ ଅନାବୃଷ୍ଟି ପ୍ରପୀଡ଼ିତ ଦେଶକୁ ଦୁର୍ଭିକ୍ଷକୁ ରକ୍ଷା କରିଥିଲେ।
ମାତୃଦେବୀ, ଅପରିଚିତ ହେତୁ ଉପଯୁକ୍ତ ସମ୍ବର୍ଦ୍ଧନା ପ୍ରଦର୍ଶନ କରିନଥିବାରୁ କ୍ଷମା ଦେବେ। ମା, ମୋର ପ୍ରଣାମ।
ଦର୍ଶନ ଦେଇ ଯେଉଁ ଅନୁସାରେ ଜୀବନ ସାର୍ଥକ କରିଛନ୍ତି, ତାର କିଞ୍ଚିତ ପୂଜା ଉପକରଣ ଗ୍ରହଣ କରନ୍ତୁ, ଏହା ମୋ ପ୍ରାର୍ଥନା ପ୍ରଭୁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମା, ତୁମେ କିଏ? ତୁମର ପରିଚୟ ଦବ କି?
ତେବେ ମୋର ପରିଚୟ ଶୁଣ। ପିତା ଜନକ ନୃପତି, ମୋ ନାମ ଜାନକୀ, ତାଙ୍କ ପ୍ରୀତି ଜନନୀ କହେତି, ସଂଶୟ ନାହିଁ କିଛି ଜନନୀ।
ସ୍ୱାମୀ, ଯାହାର ନାମ ସ୍ମରଣ କଲା ମାତ୍ରେ ନାରୀମାନେ ପ୍ରତିବତା ହେଇପାରୁଛନ୍ତି, ମୁଁ ଯେ ତାଙ୍କୁ ଆଲିଙ୍ଗନ କରିପାରିଛି, ମୋ ଠାରୁ ସୌଭାଗ୍ୟବତୀ ଏ ସଂସାର କିଏ ଅଛି ମା?
ମା, ଆପଣଙ୍କର କୋମଳ ବାକ୍ୟ ମୋର ମାତୃସ୍ନେହ ପାଶ ଦେଇଛି ମା। ମା, ଆଶୀର୍ବାଦ କରନ୍ତୁ, ଆପଣଙ୍କ ପରି ମୋର ସ୍ୱାମୀ ଭକ୍ତି ଅକ୍ଷୁଣ୍ଣ ରହୁ।
ମା, ତୁମକୁ କି ଆଶୀର୍ବାଦ କରିବି? ତୁମେ ବନବାସ ଆସି ରାକ୍ଷସ ବନବାସ ଆସି ରାକ୍ଷସ ବଧାରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଯେପରି ସାହାଯ୍ୟ କରିଛ, ତାହା ନାରୀ ଜନ୍ମରେ ଏକାନ୍ତ ଦୁର୍ଲଭ। ସେଥି ନିମିତ୍ତ ଏ ଅମଳାନ ବସ୍ତ୍ର ତୁମ ପାଇଁ ରଖିଛି, ଅନୁଗ୍ରହ କରି ଗ୍ରହଣ କରିବ।
ଏ ଅମ୍ଳାନ ବସ୍ତ୍ର ଏ ଅରଣ୍ୟ ଘୋର ଅରଣ୍ୟରୁ କାହୁଁ ପାଇଲେ ମା?
ଏ ବହୁତ ଦିନରୁ ରଖିଛ, ଆପଣଙ୍କ ଆଗମନରେ ତାକୁ ପହଞ୍ଚିତ କରି ରଖିଥିଲି, ଆଜି ଆପଣଙ୍କୁ ପାଇ ତା ଅର୍ପଣ କଲି। ଏ ବସ୍ତ୍ର ମହିମା କଣ ଜାଣ?
ଏ ବସ୍ତ୍ରର ମହିମା ପୁଣି କଣ ମା?
ତେବେ ଶୁଣ। ଏ ସତୀ ଶିରୋମଣି ଜନକ ଜେନା ଶୁଣାଏ ଅମଳାନ ବସ୍ତ୍ର ମହିମା କନକ ଗୋରୀ ଅଗ୍ନିରେ ଏ ବସନ ନ ଯାଏ ପୋଡ଼ି କନକ ଗୋରୀ।
ଧନ୍ୟ ଧନ୍ୟ ତୁମର ଦୟା। ଆପଣଙ୍କର ଅଯାଚିତ କରୁଣା ମତେ ଜନ୍ମ ଜନ୍ମକୁ ଋଣୀ କରି ରଖିଲେ ମା। ମା, ଦୟାକରି ମତେ କିଛି ନାରୀ ଧର୍ମ ଶିଖାଇ, ଯାହା ତୁମଠାରୁ ଶିକ୍ଷା କରି ପତିବ୍ରତା ହୋଇପାରିବି।
ତୁମେ ତ ଲକ୍ଷ୍ମୀ ରୂପିଣୀ, ତୁମକୁ ମୁଁ ବିଶେଷ କଣ ବୁଝେଇବି? ତେବେ ସଂକ୍ଷେପରେ କହୁଛି, ଶୁଣ। ଆଗ ଏ ସଂସାରେ ପିତା ମାତା ଭାଇ ଗୋ, ଆଦି ହେଲେ ଜନ ସୁଖ ଦାୟୀ ଗୋ। ଏ ସଂସାରେ ପିତା ମାତା ଅନ୍ଧ ରୋଗୀ ଜଡ଼ କିମ୍ବା ଅତି ଧନ ହୀନ ଗୋ। ଅନ୍ଧ ବାବ ପୁଣି ଅତି ବଳ ହୀନ ଗୋ। ଆଗ ସଂସାରେ ପିତା ମାତା ଭାଇ ଗୋ। ଏମନ୍ତ ପତିକୁ ସୁଧା ହତାଦର କଲେ ଗୋ। ଯମପୁରେ ଦଣ୍ଡ ଭୋଗୁଥିବୁ କାଳେ କାଳେ ଗୋ। ଆଗ ସଂସାରେ ପିତା ମାତା ଭାଇ ଗୋ। ପତି ପରମ ଦେବତା ଜାଣି ସେ ପୂଜିବୁ ଗୋ। କାୟ ମନ ବାକ୍ୟ ସୁଧା କୁଟି କରିବୁ ଗୋ। ଆଗ ସଂସାରେ ପିତା ମାତା ଭାଇ ଗୋ। ଛାଡ଼ି ତେଣୁ ଅନ୍ୟ ପୁରୁଷରେ ଶତ କଳ୍ପ ଯାଏ ବାସେ ହୋଇ ଥାଇ ଗୋ। ଆଗ ସୀତେ ସଂସାରେ ପିତା ମାତା ଭାଇ ଗୋ। ସୀତା ଶିରୋମଣି ତୁହି ସହଜେ ପତିତା ଗୋ। କହେ ସଭାଗିର ଗୀତ କହିବି ମୁଁ ସୀତେ ଗୋ। ଆଗ ସୀତେ ସଂସାରେ ପିତା ମାତା ଭାଇ ଗୋ।
ମା, ଆପଣଙ୍କ ଠାରୁ ଏ ନାରୀ ଧର୍ମ ଉପଦେଶ ପାଇ ନିଜକୁ ଦୃଢ଼ ଧନ୍ୟ ମନେ କରୁଛି ମା। ଏବେ ମତେ ବିଦାୟ ଦିଅ ମା। ଦିଅ ଆଶୀର୍ବାଦ ଜନନୀ, ପଦେ କରୁଛି ଖଳି ମତେ ଗଣା ହୁଏ ମୁଁ ଭବେ ତୁମରି ପରି। ଛଡ଼ା ଅନ୍ୟ ମୋ ମନେ କେବେ ସ୍ଥାନ ନ ପାଉ, ତାଙ୍କ ପଦ ସେବା କରିଣ ମୋର ଜୀବନ ଯାଉ। ନିରାପଦେ ବନୁ ଫେରିଣ ରାଜେ ହୁଅନ୍ତୁ ରଜା, ଅନୁଗତ ସଦା ହୋଇଣ ଥିବେ ସକଳ ପ୍ରଜା। ଅତ୍ରିଙ୍କର ଜାନୁ ଉପରେ ଥିବା ମୋହର କର, ପୁତ୍ର ମାନଙ୍କର ଶରୀରେ ଥିବ ମୋହର ନିରାପଦେ ବନୁ ଫେରିଣ ରାଜେ ହୁଅନ୍ତୁ ରଜା, ଅନୁଗତ ସଦା ହୋଇଣ ଥିବେ ସକଳ ପ୍ରଜା। ଏହି ଆଶୀର୍ବାଦ ସତୀ ମୁକୁଟମଣି କହେ ପ୍ରଭା ଏବେ ବିଦାୟ ଦିଅନ୍ତୁ ଯିବି।
ମୁଁ ଆଶୀର୍ବାଦ କରୁଛି, ତୁ ରାକ୍ଷସ ବଧରେ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରି ଦେବତା ଋଷିମାନଙ୍କ ସନ୍ତୁଷ୍ଟ ଭାଜନ ହୋଇ ଅଯୋଧ୍ୟାରେ ରାଜା ଲାଗି ବହୁ ଦିନ ଧରି ଅନୁଭବ କରି ପତି ପୁତ୍ର ସାଙ୍ଗରେ ରହିତା ପରିତ୍ୟାଗ କର ମା।
ମୁନୀଶ୍ୱର, ଏବେ ଆମ୍ଭମାନଙ୍କୁ ବିଦାୟ ଦିଅନ୍ତୁ। ଚରଣ ଧୂଳି ଦେଇ ଆଶୀର୍ବାଦ କରନ୍ତୁ। ନିରାପଦରେ ବନବାସ ଶେଷ କରି ଦେଶ
ବ୍ରହ୍ମାଜୀବ ଲାଳାୟିତ ଯାଦର୍ଶନ ପାଇଁ ଅକାମୀ ରୂପ ଅନ୍ୱେଷଣ ସେହି ପରବ୍ରହ୍ମ ରୂପୀ ସମ୍ମୁଖରେ ପାଇ କେମନ୍ତେ ବୋଲିବି ଯାଅ ତୁମ୍ଭେ ବୋଲି। ଜ୍ଞାନ ଗୁଣ ଇନ୍ଦ୍ରିୟରେ ଅତି ଯତେ ରୂପ ଦେଖିଲି ସଫଳ ହେଲା ମୋର। ପ୍ରଭୁ, ଅନିଚ୍ଛା ସତ୍ତ୍ୱେ ବିଦାୟ ହେବାକୁ ବାଧ୍ୟ ହେଲି। ଏତିକି ପ୍ରାର୍ଥନା ମୋ ଠାରେ ଆପଣଙ୍କର ଅନୁଗ୍ରହ ଏହିପରି ଅକ୍ଷୁଣ୍ଣ ରହୁ।
ଆମ୍ଭମାନଙ୍କ ପ୍ରଣାମ ଗ୍ରହଣ କରି ବିଦାୟ।
ଯଶସ୍ୱୀ ଭବ।
ସୁନ୍ଦର ପୁଷ୍କରିଣୀ। ଏହାର କୂଳସ୍ଥ ଫଳ ପୁଷ୍ପ ଭରା ବନର ଶୋଭା ଦେଖି ଏଠାରୁ ମନ ଛାଡ଼ୁନାହିଁ। ତେଣୁ ଏଇଠାରେ କୁଟୀର ନିର୍ମାଣ କରି କିଛି ଦିନ ରହି ତାପରେ ଅନ୍ୟ ବନକୁ ଯିବି।
ଭକ୍ତିଦେବ, ଦେବୀ ଜନକ ନନ୍ଦିନୀ ଅତି ସୁକୁମାରୀ। ପିଲାଦିନୁ ସେ ଅତି ସୁଖରେ କାଳ କଟାଇଛନ୍ତି। ବାଟ ଚାଲିବା ତାଙ୍କ ପକ୍ଷେ ଅତି କଷ୍ଟକର। ତେଣୁ ଏଇ ବନରେ କିଛି ଦିନ ରହି ପଦପୀଡ଼ା ଉପଶମ ହେଲେ ଆମ୍ଭେମାନେ ଅନ୍ୟ ବନକୁ ଯିବା। ତେବେ ମୁଁ ଯାଉଛି, କିଛି କାଷ୍ଠ ଅନ୍ୟାନ୍ୟ ଉପକରଣ ଆଣି କୁଟୀର ନିର୍ମାଣ କରିବି। ଆପଣ ଏହି ସ୍ଥାନରେ ରହି ଦେବୀଙ୍କର ଉପବନର ଶୋଭା ଓ ପୁଷ୍କରିଣୀ ଶୋଭା ଦେଖାଇଥାନ୍ତୁ। ମୁଁ ଏହି କ୍ଷଣ ଆସୁଛି।
ଲକ୍ଷ୍ମଣ କୁଟୀର ନିର୍ମାଣ ପରିମା ନିମିତ୍ତ କାଷ୍ଠ ଇତ୍ୟାଦି ସଂଗ୍ରହ କରିବାକୁ ଯାଇଛି। ଏହି ଅବସରରେ ଆମ୍ଭେମାନେ ବୁଲି ଏ ପୁଷ୍କରିଣୀ ଓ ବନର ଶୋଭା ଦର୍ଶନ କରି ମନ ପରିବର୍ତ୍ତନ କରିବା। ଏ ବନ କେଡ଼େ ଅପୂର୍ବ ଶୋଭା ଧାରଣ। ଦେଖ ଦେଖ ଏ ବନ ମାଧୁରୀ ଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ ହାସ ଛଳେ କି ଶୋଭା ଦିଶୁଛି, ବୃକ୍ଷେ ମାଳି ହରି ଗୋ। ବିହଙ୍ଗମ କୂଳ ଚମରେ ରାବନ୍ତୀ ରାମ ନାମ ଗାଏ ସାରି ଗୋ ଆଗୋ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ। କମଳ ତରୁ ତଳରେ କସ୍ତୁରିକା ବିହାରେ ଶାବକ ଧରି ଗୋ। ନବନୀତ ମେଘ ଆଗମେ ମୟୂର ନାମେ ଦେଖ ଏ ବନ ମାଧୁରୀ। ଫୁଲେ ସେ ଫୁଲେ ବସଇ ଭ୍ରମର ମଧୁ ଆସେ ଅଳି କରି ଗୋ। ମନ୍ଦ ବାଟେ ଧରି ନାହିଁ ନାହିଁ କରି ଫେରାଏ ପୁଷ୍ପ ସୁନ୍ଦରୀ ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ବଲ୍ଲରୀ ଗୋ ଆଗୋ ଜନକ। ଝିଲିରବ ଶୁଣ ଆରେ ପିୟ ସହି ନୂପୁର ଧ୍ୱନି କରି ଗୋ। ଭରତିଆ ପକ୍ଷୀ ଅଗେ ଉଡ଼ିଯାଏ ମଙ୍ଗଳ ସୂଚନା କରି ଗୋ ଆଗୋ ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ। ଗଣ୍ଡା ଗୟଳ ମର୍କଟ ଭାଲୁ ମୃଗ ସମ୍ବର କରି କେଶରୀ ଗୋ। ଯୋଗୀ ଜାଗ ପ୍ରଭା ପରେ ବନରେ ଅଇନି ଭାବ ପାଶୋରି ଗୋ ଦେଖିଲ, ଏ ବନର ଫଳ ପୁଷ୍ପ ଭରା ସୁନ୍ଦରୀ, କି ଶୋଭା ପାଉଛି।
ଏ କଦମ୍ବ କୁସୁମ ଗୁଡ଼ିକ କି ସୁନ୍ଦର।
ପ୍ରିୟେ, ଏ କଦମ୍ବ କୁସୁମରେ ତୁମର ମନ ବଳିଲାନି? ତେବେ ଏଇ କ୍ଷଣି ଆଣିଦେଉଛି। ବେଶ କରିଦେବି ବସରେ ବାନ୍ଧବୀ, ବେଶ କରିଦେବି ଏ କଦମ୍ବ ଫୁଲେ ପ୍ରଭାତ। ବସରେ ବାନ୍ଧବୀ। ତୁମ ପ୍ରିୟ ସଖୀ, ମୁଁ ତ ପ୍ରିୟ ସଖା, ତୁମ ପ୍ରିୟ ସଖୀ, ମୁଁ ତ ପ୍ରିୟ ସଖା, ଭାଲେ ଆଙ୍କି ଦେବି ଗରୁଡ଼ି ଲେଖା, ଆରେ ନାରୀ ବର ନ ହୁଅ କାତର, କହେ ଦୀନ ହୀନ ପ୍ରଭାକର ବସରେ ବେଶ କରିଦେବି ଏ କଦମ୍ବ ଫୁଲେ
ଏ ବନର ଶୋଭା ଦର୍ଶନରେ ମୋର ବନବାସ ଦୁଃଖ ଯିବ। ଆଜି ଏତିକି ଥାଉ, ତେଣୁ ଲକ୍ଷ୍ମଣ ଆମକୁ ଅପେକ୍ଷା କରୁଛି।
ଆସ।
ଦେଖିଲେ, ଏ କୁଟୀର ଦୁଇଟିର ନିର୍ମାଣ ଠିକ ହୋଇଛି ନା ନାହିଁ?
ଧନ୍ୟ ଲକ୍ଷ୍ମଣ, ଧନ୍ୟ ତୋର ଭ୍ରାତୃଭକ୍ତି। ମତେ ଅପେକ୍ଷା ନ କରି କେତେ ଚଞ୍ଚଳ କାଷ୍ଠ ଇତ୍ୟାଦି ସଂଗ୍ରହ କରି କେଡ଼େ ସୁନ୍ଦର କୁଟୀର ଦୁଇଟି ନିର୍ମାଣ କରିଦେଇଛୁ। ପ୍ରିୟେ, ଦେଖିଲ କୁଟୀର ଦୁଇଟି କେଡ଼େ ସୁନ୍ଦର ହୋଇଛି।
ଧନ୍ୟ ଧନ୍ୟ ଲକ୍ଷ୍ମଣ।